ଏଇଟା ହେଲା କୁଣ୍ଡଳୀ। ଏ କୁଣ୍ଡଳୀ ଭିତରେ ଦେଖନ୍ତୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ 12ଟି ରାଶି ଆପଣଙ୍କୁ ପାର୍ଟ 1ରେ ବୁଝାଇଥିଲା। ଏବେ ଦେଖନ୍ତୁ, ଯଦି ମନେକର ଲଗ୍ନ କେଉଁଠି ଅଛନ୍ତି, ଆପଣ ଜାତକରେ ଦେଖନ୍ତୁ ଲଗ୍ନ କେଉଁଠି। ମନେକର ଲଗ୍ନ ମେଷରେ ଅଛନ୍ତି। ଦେଖନ୍ତୁ ଲଗ୍ନ ମେଷରେ ଲଗ୍ନ, ମନେକର ଲଗ୍ନ ଏଇଟା ହେଲା ମେଷ ଲଗ୍ନ, ଲଗ୍ନରେ ଅଛନ୍ତି। ମନେକର ଲଗ୍ନ ଏଇଠି ହେଲେ, ଲଗ୍ନ ହେଲା ଆପଣଙ୍କ କ୍ୟାରେକ୍ଟର ଉପରେ ଯିବ, ଆପଣଙ୍କର କୌଣସି ଭାବ ହିସାବରେ ଯିବ। ଲଗ୍ନ ଏଇଠୁ ହେଲା ଆରମ୍ଭ, ଆପଣ କହିଥିଲି ଲଗ୍ନ ଯେଉଁଠି ସେ ଆରମ୍ଭ ସେଠି। ଦ୍ୱିତୀୟଟା ଜାଗା ହେଲା ଧନ ଜାଗା, ଏ ଜାଗାଟା ହେଲା ଧନ ଜାଗା, ଦ୍ୱିତୀୟ ଜାଗା। ତୃତୀୟ ଜାଗା ହେଲା ପରାକ୍ରମ, ଆପଣ ପରିଶ୍ରମ ଯେତେ କରିବେ ସେତିକି ଆପଣଙ୍କ ପାଖରେ ଧନ ରହିବ। ଚତୁର୍ଥ ଜାଗା ହେଲା ମାତା, ଭୂମି, ଗାଡ଼ି, ଯାନବାହନ, ଏଇସବୁ ଉପରେ ଚତୁର୍ଥ ଜାଗା। ପଞ୍ଚମ ଜାଗା ହେଲା ସନ୍ତାନ। ପଞ୍ଚମ ଜାଗା ହେଲା ପଞ୍ଚମ ଘର ସନ୍ତାନର ଘର, ସନ୍ତାନର ଜାଗା ଇଏ। ଆଉ ଷଷ୍ଠ ଘର ହେଲା ନଷ୍ଟି, ଇଏ ନଷ୍ଟି କରିବ, କିନ୍ତୁ ଗ୍ରହ ଯଦି ଉଚ୍ଚରେ ଥିବେ ତାହେଲେ ଶୁଭ ଫଳ ଦେବ। ସନ୍ତାନ ସପ୍ତମ ଜାଗା ହେଲା ପତି ଆଉ ପତ୍ନୀ, ଏଇଟା ହେଲା ପତି ଆଉ ପତ୍ନୀର ଜାଗା। ଅଷ୍ଟମ ଜାଗା ହେଲା ମୃତ୍ୟୁ ଅବସ୍ଥା, ବୁଝିପାରିଲ, ମାରକ, ଇଏ ମାରକର ଜାଗା। ନବମ ଜାଗା ହେଲା ଭାଗ୍ୟ, ଇଏ ହେଲା ଭାଗ୍ୟ, ଭାଗ୍ୟର ଜାଗା। ଦଶମ ଜାଗା ହେଲା କର୍ମ, ଏକାଦଶ ଜାଗା ହେଲା ଲାଭ, ଦ୍ୱାଦଶ ଜାଗା ହେଲା ଘର ହେଲା ବ୍ୟୟ। ଦେଖନ୍ତୁ ଲଗ୍ନ ହେଲା ଆପଣଙ୍କ କ୍ୟାରେକ୍ଟର, ଦ୍ୱିତୀୟ ଭାବ ହେଲା ଆପଣଙ୍କ ଧନ, ତୃତୀୟ ଭାବ ହେଲା ପରାକ୍ରମ, ଚତୁର୍ଥ ଭାବ ହେଲା ମାତା, ଯାନବାହନ, ଭୂମି, ଏଇଟା ହେଲା ଚତୁର୍ଥ ଭାବ, ଚତୁର୍ଥ ଘର। କିନ୍ତୁ ପଞ୍ଚମ ଘର ହେଲା ସନ୍ତାନ ଘର। ପଞ୍ଚମ ଜାଗାରେ ସଦାବେଳେ ସନ୍ତାନର ଘର ଦେଖିବାକୁ ପଡ଼ିବ। ଷଷ୍ଠ ହେଲା ନଷ୍ଟି, ସପ୍ତମ ହେଲା ପତି ପତ୍ନୀ। ବୋଲେ ସପ୍ତମ ଘରେ ଯେଉଁ କୌଣସି ଗ୍ରହ ରହିବ ତାର ପତି ବା ପତ୍ନୀ ଶୁଭ ଫଳ ମିଳିବ। ଅଷ୍ଟମ ଜାଗା ହେଲା ମାରକ, ନବମ ଜାଗା ହେଲା ଭାଗ୍ୟ, ଦଶମ ଜାଗା ହେଲା କର୍ମ, ଏକାଦଶ ଜାଗା ହେଲା ଲାଭ, ଦ୍ୱାଦଶ ଜାଗା ହେଲା ବ୍ୟୟ। ଆପଣ ବୁଝିସାରିଲେ। ଦେଖନ୍ତୁ ଦୃଷ୍ଟି କ'ଣ ପଡ଼ୁଛି, ଦୃଷ୍ଟି କାରକ ଦୃଷ୍ଟି। ଦେଖନ୍ତୁ ମନେକର ରବି ଦେଖନ୍ତୁ ଏଇଠି ରହିଲେ, କୋଉଠି? ଏଇଟା ହେଲା ବିଛାର ଘର, ବିଛାର ଘର ହେଲା ରବି ରହିଲେ। ତ ସପ୍ତମ ଦୃଷ୍ଟି ଆର ପଡ଼ିବ କୋଉଠି ନା ରବିଙ୍କର ସପ୍ତମ ଦୃଷ୍ଟି 1 2 3 4 5 6 7 ବୃଷର ଘରେ ଦୃଷ୍ଟି ଦେଲେ, ଏଠି ଦେଲେ। ଆପଣ ଜାଣିପାରିଲେ ରବି ଯଦି ବିଛାର ଘରେ ରହିଲେ ତାର ସପ୍ତମ ଦୃଷ୍ଟି ରବିଙ୍କୁ ଦେବେ। କାହା ଘରେ ପଡ଼ିଲେ ନା ବୃଷର ଘରେ। ବୃଷର କାହାର ଘର ନା ଶୁକ୍ରଙ୍କର। ଏଇ ଏପିସୋଡ଼ ଆପଣଙ୍କୁ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ବୁଝେଇବି, ଦେଖିପାରିଲେ ଆପଣ ନୋଟ୍ କରିପାରିବେ। ଦେଖନ୍ତୁ ରବି ସପ୍ତମର ଦୃଷ୍ଟି ଦେବେ। ସେମିତି ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ର ବି ସେମିତି ଦୃଷ୍ଟି ଦେବେ। ଚନ୍ଦ୍ର ମନେକର ଏଠି ଥିବେ, ଦେଖନ୍ତୁ କର୍କଟରେ ଚନ୍ଦ୍ର ଥିବେ। ଯଦି କର୍କଟ ଚନ୍ଦ୍ର ରହିଲେ ତାର ସପ୍ତମ ଦୃଷ୍ଟି ମକରକୁ ଦେବେ, ମକରକୁ ଦେବେ, ବୁଝିପାରିଲେ। ସେମିତି ବୁଧ ମଙ୍ଗଳ, ସରି ମଙ୍ଗଳ, ଦେଖନ୍ତୁ ମଙ୍ଗଳ ମନେକର ବିଛା ଘରେ ଯଦି ରହିଲେ ମଙ୍ଗଳ କୋଉଠି ଦୃଷ୍ଟି ଦେବେ? ମଙ୍ଗଳ ଦେବେ ନିଜ ଘରଠାରୁ ଚତୁର୍ଥ 1 2 3 4 ଏଇଠି ଦୃଷ୍ଟି ଦେବେ। ମଙ୍ଗଳ କୋଉଠି କୋଉଠି ଦୃଷ୍ଟି ଦେବେ? 1 2 3 4 ଚତୁର୍ଥ ଆଉ ସପ୍ତମ, 1 2 3 4 5 6 7 ସପ୍ତମ। ଆଉ କୋଉଠି ଦେବେ ନା ଅଷ୍ଟମ ଏଠିକି ଦେବେ। ଦେଖନ୍ତୁ ମଙ୍ଗଳ ଯଦି ଏଇଠି ଥିବେ, ଲଗ୍ନ ଆପଣଙ୍କର ମେଷ ଲଗ୍ନ, କିନ୍ତୁ ମଙ୍ଗଳ ଯଦି ଏଇଠି ଥିବେ ତ ଏଇଠୁ ନିଜ ଘରୁ ଷ୍ଟାର୍ଟ କରିବେ।
ନିଜ ଘରୁ। ମଙ୍ଗଳ ଯଦି ଏଇଠି ଥିବେ, ଏଇଠୁ ଆରମ୍ଭ ହେବ। 1, 2, 3, 4, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ମଙ୍ଗଳ। ଦେଖନ୍ତୁ ବୁଧ। ବୁଧ ମନେକର ଆପଣଙ୍କର ଏଇଠି ଥିବେ, କେଉଁଠି? କନ୍ୟା ଘରେ। ବୁଧ ଏଇଠି ରହିଲେ କନ୍ୟାର ଘରେ, ତାର ସପ୍ତମ ଦୃଷ୍ଟି ବୁଧଙ୍କର ପଡ଼ିବ। 1, 2, 3, 4, 5, 6, 7। ଦେଖନ୍ତୁ ଏଇଠି ଦୃଷ୍ଟି ଦେଲେ ବୁଧ। ବୁଧ କେଉଁଠି ଦୃଷ୍ଟି ଦେଲେ ନା ସପ୍ତମ ଘରକୁ ଦେଲେ। 1, 2, 3, 4, 5, 6, 7, ସପ୍ତମ ଦୃଷ୍ଟି ଦେଇଦେଲେ ବୁଧ। ହେଇଗଲା, ଆପଣ ଜାଣିଦେଲେ, ବୁଧଙ୍କର ବିଷୟରେ ଜାଣିଦେଲେ। କିନ୍ତୁ ବୁଧ ସରିଲା ପରେ ଗୁରୁ ଅଛନ୍ତି। ଗୁରୁ ବୃହସ୍ପତି, ଗୁରୁ ମାନେ ବୃହସ୍ପତି। ବୃହସ୍ପତି ମନେକର ଧନୁର ଘରେ ରହିଲେ, ବୃହସ୍ପତି ମନେକର ଧନୁର ଘରେ ଯଦି ରହିଲେ, ତାହେଲେ ବୃହସ୍ପତି କେଉଁ ଦୃଷ୍ଟି ଦେବେ? ପଞ୍ଚମ, ସପ୍ତମ, ନବମ। ଦେଖନ୍ତୁ ପଞ୍ଚମ, 1, 2, 3, 4, 5, ତ ପଞ୍ଚମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା। ଦେଖନ୍ତୁ 1, 2, 3, 4, ପଞ୍ଚମ, ସପ୍ତମ, 1, 2, 7 ହେଲା। ଏଇଠି ଗୋଟେ ପଡ଼ିବ କୋଉଠି? ଏଇଟା ହେଲା ମିଥୁନର ଘର। ଆଉ ଗୋଟେ ନବମ, 1, 2, 3, 4, 5, 6, 7, 8, 9। ଦେଖନ୍ତୁ ବୃହସ୍ପତି କୋଉଠି କୋଉଠି ପଡ଼ିଲେ? ନିଜ ଘରରୁ ଷ୍ଟାର୍ଟ କରିବେ। ଯଦି ମନେକର ବୃହସ୍ପତି ଏଇଠି ଅଛନ୍ତି, ତାର ପଞ୍ଚମ ଦୃଷ୍ଟି, ତାର ସପ୍ତମ ଦୃଷ୍ଟି, ତାଙ୍କର ନବମ ଦୃଷ୍ଟି ବୃହସ୍ପତିଙ୍କର ଘର ପଡ଼ିବ। ମନେକର ବୃହସ୍ପତି ଏଇଠି ଥିଲେ, ସେମିତି ଏଇଠୁ ଆରମ୍ଭ ହେବ ପଞ୍ଚମ, ସପ୍ତମ, ନବମ। ଆପଣ ସେମିତି ହିଁ ବୁଝିବେ। ଦେଖନ୍ତୁ ବୃହସ୍ପତି ମନେକର ନବମରେ ଧନୁର ଘରେ ଅଛନ୍ତି। ଧନୁର ଘରେ ଦେଲେ ବୃହସ୍ପତି ପଞ୍ଚମ ଦୃଷ୍ଟି ଦେଲେ କୋଉଠି? ମୀନ ଘରେ ପଞ୍ଚମ ଦୃଷ୍ଟି ଦେଲେ। ଦେଖନ୍ତୁ, ସରି, ବୃହସ୍ପତି ଧନୁର ଘରେ ଥିଲେ, ମନେକର ପଞ୍ଚ, ତାଙ୍କ ଲଗ୍ନକୁ ଦୃଷ୍ଟି ଦେଲେ। ମେଷ ଲଗ୍ନ, ବୃହସ୍ପତି ଲଗ୍ନ କୋଉଠି ଦେଲେ ଦୃଷ୍ଟି ନା ପଞ୍ଚମ ଦୃଷ୍ଟି ଦେଲେ ଲଗ୍ନ ଉପରେ, ସପ୍ତମ ଦୃଷ୍ଟି ଦେଲେ ମିଥୁନଙ୍କର ଘରେ, ଆଉ ନବମ ଦୃଷ୍ଟି ଦେଲେ ରବିଙ୍କର ଘରେ। ଦେଖନ୍ତୁ ଏଇଟା ପଞ୍ଚମ ରବିଙ୍କର ଘର, କିନ୍ତୁ ଏଇଠି ଦୃଷ୍ଟି ଦେଲେ ନବମ ଜାଗା, ସପ୍ତମ ଜାଗା, ପଞ୍ଚମ ଜାଗାରେ ଦୃଷ୍ଟି ବୃହସ୍ପତି ଦେଲେ। ଆପଣ ଜାଣିଦେଲେ ବୃହସ୍ପତି ବିଷୟରେ। ବୃହସ୍ପତି ପରେ କିଏ ଆସୁଛନ୍ତି ନା ଶୁକ୍ର ଆସିବେ। ଶୁକ୍ର କୋଉଠି ଦୃଷ୍ଟି ଦେବେ ନା ଶୁକ୍ର ସପ୍ତମ ଦୃଷ୍ଟି ଦେବେ। ମନେକର ଶୁକ୍ର ଏଠି ରହିଲେ କୋଉଠି ନା ମୀନର ଘରେ। ଶୁକ୍ର ଯଦି ମନେକର ଏଇଠି ରହିଲେ, ତାର ସପ୍ତମ ଦୃଷ୍ଟି ପଡ଼ିବ ଏଠି। 1, 2, 3, 4, 5, 6, 7। କୋଉଠି ପଡ଼ିବେ ନା ଶୁକ୍ର ଏଠି ପଡ଼ିବେ। ଦେଖନ୍ତୁ ମୁଁ ରାଇଟ୍ ଚିହ୍ନ ଦେଉଛି, ଆପଣ ଜାଣିପାରିବେ। ଶୁକ୍ର ଏଠି ପଡ଼ିବେ। 1, 2, 3, 4, 5, 6, 7। ସପ୍ତମ ଦୃଷ୍ଟି କନ୍ୟାର ଘରେ ଦେଲେ। ନିଜ ଘର ଠାରୁ ଷ୍ଟାର୍ଟ କରିବେ। ଓକେ, ତାର ସପ୍ତମ ଦୃଷ୍ଟି କନ୍ୟାର ଘରେ ପଡ଼ିବ। ସେମିତି ଦେଖନ୍ତୁ ବୃହସ୍ପତି ସରିଲା, ଶୁକ୍ର ସରିଲା, ଶନି ଅଛନ୍ତି। ଶନି ମନେକର ଦେଖନ୍ତୁ କୋଉଠି ରହିଲେ ନା ମକରର ଘରେ ରହିଲେ, ଲଗ୍ନରେ ରହିଲେ। ଲଗ୍ନ ତାର ଏଇଟା ହେଲା କ'ଣ କର୍ମ ଜାଗା। ଆପଣ ଏଇଠି ରହିଲେ, ଯଦି ଶନି ଏଇଠି ରହିଲେ ତାହେଲେ ଦୃଷ୍ଟି କୋଉଠି କୋଉଠି ଦେବେ ଆପଣ ଦେଖନ୍ତୁ। 1, 2, 3 ଏଇଠି ଦେବେ ଦୃଷ୍ଟି। ଶନି କୋଉଠି ଦେବେ ନାଇଁ ବୃହସ୍ପତିଙ୍କ ଘରେ ଦୃଷ୍ଟି ଦେବେ। ତୃତୀୟ ନମ୍ବରରେ ଦୃଷ୍ଟି ଦେବେ। ତାପରେ ରହିଲା ଆପଣଙ୍କୁ ସପ୍ତମ, 1, 2, 3, 4, 5, 6, 7 ଏଇଠିକି ଦୃଷ୍ଟି ଦେବେ। ତାପରେ କୋଉଠିକି ଦେବେ ଆପଣ? ଦଶମ ଦୃଷ୍ଟି, 1, 2, 3, 4, 5, 6, 7, 8, 9, 10। ତ ଦଶମ ଦୃଷ୍ଟି କୋଉଠିକି ଦେଲେ? ନିଜ ଘରେ, ତୁଳା ଘରେ ଦେଲେ। ଆପଣ ଜାଣିପାରିଲେ ଶନିଙ୍କର ଦୃଷ୍ଟି? ଦେଖନ୍ତୁ ଶନି କୋଉଠି କୋଉଠି ଦେବେ? ତୃତୀୟ, ସପ୍ତମ ବା ଦଶମ ଘରେ ଦୃଷ୍ଟି ଦେବେ। ରାହୁ ଦେଖନ୍ତୁ, ରାହୁ ମାନଙ୍କର ଏଠି ରହିଲେ, ରାହୁ ମାନଙ୍କର କୋଉଠି ଘରେ? ମିଥୁନ ଘରେ ରହିଲେ। ହେଲେ ରାହୁ କୋଉଠି କୋଉଠି ଦୃଷ୍ଟି ଦେବେ? ପଞ୍ଚମ ଦୃଷ୍ଟି ଦେବେ, ସପ୍ତମ ଦୃଷ୍ଟି ଦେବେ, ନବମ ଦୃଷ୍ଟି ଦେବେ। 1, 2, 3, 4, ପଞ୍ଚମ, ଏଇଟା ହେଲା 5 ରାହୁଙ୍କର। ଏଇଠି ଦୃଷ୍ଟି ଦେଲେ ସପ୍ତମ, ଏଇଠି ଦୃଷ୍ଟି ଦେଲେ ନବମ, ଏଇଠି ଦୃଷ୍ଟି ଦେଲେ। ଦେଖନ୍ତୁ, ରାହୁ 1, 2, 3, 4, 5, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ଦୃଷ୍ଟି ମାନେ ଦୃଷ୍ଟି ପକେଇବା ଯାହା ଭାଗ୍ୟର ଶୁଭ ଫଳ ଦେବ। ଦଶା ଅନ୍ତର୍ଦଶା ବାଦେ ବି ଦୃଷ୍ଟିର ଫଳ ଶୁଭ ଫଳ ଅସଂଖ୍ୟ ଦେବ। ଦେଖନ୍ତୁ, ରାହୁ ପଞ୍ଚମ, ସପ୍ତମ ଆଉ ନବମ ଦୃଷ୍ଟି ଆପଣ ଜାଣିଦେଲେ। ଦେଖନ୍ତୁ, କେତୁ ରାହୁ ପାପଗ୍ରହ, ସେମିତି କେତୁ ବି ପାପଗ୍ରହ। କିନ୍ତୁ କେତୁ କେଉଁଠି ରହିଲେ? କେତୁ ମାନଙ୍କର ନବମ କାହାର ଘର ଏଇଟା? ନାହିଁ, ବୃହସ୍ପତିଙ୍କ ଘର। ନବମ ଘରରେ ଯଦି ବୃହସ୍ପତି ରହିଲେ ତାହେଲେ କେତୁ କୋଉଠି କୋଉଠି ଦୃଷ୍ଟି ଦେବେ? ପଞ୍ଚମ, 1, 2, 3, 4, 5, ପଞ୍ଚମ ଦୃଷ୍ଟି ଦେଲେ କେତୁ। ସେମିତି ସପ୍ତମ ଦୃଷ୍ଟି ଦେବେ ବୃଷକୁ, କିନ୍ତୁ ନବମ ଦୃଷ୍ଟି ଦେବେ। ଦେଖିପାରିଲେ ଆପଣ? 1, 2, 3, 4, ପଞ୍ଚମ ଦୃଷ୍ଟି ଦେଲେ କେତୁ କୋଉଠିକି? ଲଗ୍ନକୁ। 1, 2 ଦେଲେ 5, 6, 7, ସପ୍ତମ ଦୃଷ୍ଟି ଦେଲେ ବୃଷ ଘରକୁ, ମିଥୁନ ଘରକୁ। ଅଷ୍ଟମ, ନବମ ରବିଙ୍କ ପାଖରେ ଘରେ ଦୃଷ୍ଟି ଦେଲେ କେତୁ। ଆପଣ ଦୃଷ୍ଟି ବିଷୟରେ ଜାଣି ସାରିଲେ, ଦୃଷ୍ଟି ସରିଗଲା, ଆପଣ ଜାଣିଦେଲେ।